ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଯାହାକି ଟ୍ରାନ୍ସଫର କରିଛନ୍ତି ଏବଂ ଏପର୍ଯ୍ୟନ୍ତ ବହୁତ ସାରା ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ମଧ୍ୟ କ୍ରେଡ଼ିଟ୍ ହୋଇସାରିଛି। ତେବେ ଦେଖନ୍ତୁ, କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି ଆସିସାରିଛି। କାହିଁକି ନା ବହୁତ ସାରା ମହିଳା ଯାହାକି କହୁଛନ୍ତି ଯେ ଏଇ ବ୍ୟାଙ୍କରେ ଟଙ୍କା ଆସିନାହିଁ, କିଏ କହୁଛି ସେଇ ବ୍ୟାଙ୍କରେ ଟଙ୍କା ଆସିନାହିଁ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ଆଜି ଆପଣଙ୍କର କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସିଛି। ଆଜି 4ଟା ସୁଦ୍ଧା ଆପଣଙ୍କର ଯେତେ ହସ୍ତଗତ ହେଇଛି, ସେଇ ସବୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କାଟି ଆସିସାରିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ପୂର୍ବରୁ ଆପଣମାନେ ଯଦି ଟଙ୍କା ପାଇ ଆସିଛନ୍ତି, ଅର୍ଥାତ୍ ଆପଣମାନେ ଯଦି ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିରେ ଟଙ୍କା ପାଇଛନ୍ତି ଏବଂ ଚତୁର୍ଥ କିସ୍ତିରେ ଯଦି ଟଙ୍କା ପାଇନାହାନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ପ୍ରଥମେ ଯାଇକି ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। କାହିଁକି ନା ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି ଯେ ଅଧିକାଂଶ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି। ଅର୍ଥାତ୍ ଆପଣଙ୍କର 50ରୁ 75% ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି। 50ରୁ ଆପଣଙ୍କର 75% ହିତାଧିକାରୀଙ୍କର ଏ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ସରକାରଙ୍କ ତରଫରୁ କ୍ରେଡ଼ିଟ୍ ହୋଇସାରିଛି। ତା ସହିତ ଯେଉଁମାନେ ଆପଣଙ୍କର ଇ ରୁପି ୱାଲେଟ୍ କରିଥିଲେ, ଅର୍ଥାତ୍ ଆପଣଙ୍କର ସବୁ CBDC wallet କରିଥିଲେ, ସେଇମାନଙ୍କୁ ତ ପ୍ରଥମ ଟଙ୍କାଟି ମିଳିଯାଇଛି। ଅର୍ଥାତ୍ ସେମାନଙ୍କୁ ପ୍ରଥମେ ଟଙ୍କା ମିଳିଛି ଏବଂ ସେମାନେ ମଧ୍ୟ ଯଦି ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି ତାଙ୍କର ୱାଲେଟ୍ଟିକୁ, ଯାଇକି ୱାଲେଟ୍ ମଧ୍ୟ ଚେକ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ଯେଉଁମାନଙ୍କର ଡାଉଟ୍ ରହିଛି ଯେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି କ୍ରେଡ଼ିଟ୍ ହୋଇସାରିଛି। ଦେଖନ୍ତୁ, ବହୁତ ସାରା ମହିଳା ତ କହୁଛନ୍ତି ଯେ ଆପଣଙ୍କର SBIରେ ଆସିନାହିଁ, ବ୍ୟାଙ୍କ ଅଫ୍ ବରୋଦାରେ ଆସିନାହିଁ, ୟୁନିୟନ୍ ବ୍ୟାଙ୍କରେ ଆସିନାହିଁ, ଏମିତି ଯାହାକି ସେମାନେ କହୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଆସିସାରିଛି, ଯେଉଁଟାକି ଆପଣଙ୍କର ପ୍ରୁଫ୍ ସହିତ ଆପଣଙ୍କର ସ୍କ୍ରିନସଟ୍ ଗୁଡ଼ିକ ପୁରା ଆପଣଙ୍କୁ ମୁଁ ଦେଖେଇକି ଗୋଟେ ଗୋଟେ କରି ଜଣେଇଦେବି। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଇ ରୁପି ୱାଲେଟ୍ର ଯେଉଁ ଆପଣଙ୍କର ମେସେଜଟି ରହିଛି, ସେଇ ମେସେଜଟି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଉପରେ ଡେଟ୍ ରହିଛି 8/3/2026 ତାରିଖରେ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଅନ୍ତର୍ଗତ ଚତୁର୍ଥ କିସ୍ତି ଭାବରେ ଆପଣଙ୍କର 5000 ଟଙ୍କା ଡିଜିଟାଲି ଇ ରୁପି ୱାଲେଟ୍ରେ ଜମା କରାଯାଇଛି ବୋଲି ଦେଖନ୍ତୁ ଏଇଠି ଆପଣଙ୍କର ଅପଡ଼େଟ୍ ହୋଇଛି। ଏବଂ ତାରି ତଲେ ଆପଣଙ୍କର ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି ଏବଂ ଆପଣଙ୍କର ବ୍ୟାଙ୍କର ନାଁ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର PNB ଲେଖା ହେଇଛି। ଅର୍ଥାତ୍ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କର ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇସାରିଛି। ଦେଖନ୍ତୁ, ଆଉ ଗୋଟେ SMS ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ଆପଣଙ୍କର 5000 ଯାହାକି କ୍ରେଡ଼ିଟ୍ ହେଇଛି। ତାରିଖ ରହିଛି ଆପଣଙ୍କର ଦେଖନ୍ତୁ 8/3/2026, ସୁଭଦ୍ରା ସ୍କିମ୍ SBI। ଅର୍ଥାତ୍ ଯାହାକି ଆଜି SBIରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେମାନଙ୍କର ମଧ୍ୟ ଟଙ୍କାଟି କ୍ରେଡ଼ିଟ୍ ହେଇସାରିଛି। ଦେଖନ୍ତୁ, SBIର ଆଉ ଗୋଟିଏ ଆପଣଙ୍କର ଯେଉଁ ଇ ରୁପି ୱାଲେଟ୍ ରହିଛି, ସେଇ ଇ ରୁପି ୱାଲେଟ୍ ମଧ୍ୟ ଆପଣଙ୍କୁ ମୁଁ ତାର ଯେଉଁ SMS ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏମିତି ଆପଣଙ୍କର SMSଟି ଆସିଯାଇଛି। ଦେଖନ୍ତୁ, ଟାଇମ୍ ରହିଛି ଆପଣଙ୍କର 1 ବାଜିକି 4 ମିନିଟ୍। ଆପଣଙ୍କର କେତେ ଟଙ୍କା କ୍ରେଡ଼ିଟ୍ ହେଇଛି, ଡିଜିଟାଲି ରୁପି ୱାଲେଟ୍ରେ ଆପଣଙ୍କର ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତା ସହିତ ଆପଣଙ୍କର ଓମେନ୍ସ ଡେ, ତା ସହିତ ଆପଣଙ୍କର ବ୍ୟାଙ୍କର ନାଁ ରହିଛି। ଦେଖନ୍ତୁ, ସାଇଡ଼୍ରେ ଆପଣଙ୍କର SBI ମଧ୍ୟ ଲେଖା ହେଇଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବ୍ୟାଙ୍କ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଦେଖନ୍ତୁ ସିଧାସଳଖ ଲେଖା ହେଇଛି, ଓଡ଼ିଶା ସରକାର ସୁଭଦ୍ରା ଚତୁର୍ଥ କିସ୍ତି ଭାବରେ ଆପଣଙ୍କର ଡିଜିଟାଲି ରୁପି ୱାଲେଟ୍ରେ ଆପଣଙ୍କର କେତେ ତାରିଖ ରହିଛି, କେତେ ଟଙ୍କା ଜମା କରାଯାଇଛି ଏବଂ ତାରି ତଳେ ଆପଣଙ୍କର ବ୍ୟାଙ୍କର ନାଁ ମଧ୍ୟ ରହିଛି। ଏବଂ ତାରି ତଳେ ଆପଣଙ୍କର ଦେଖନ୍ତୁ ଟ୍ରାଞ୍ଜାକ୍ସନ୍ର ଯେଉଁ ଡିଟେଲ୍ ରହିଛି, ସେଇ ଡିଟେଲ୍ ମଧ୍ୟ ଆପଣଙ୍କର ଦେଖନ୍ତୁ ଏଇଠି ଶୋ କରାଯାଇଛି। ଦେଖନ୍ତୁ, ଏଇଠି ଆପଣମାନେ ସିଧାସଳଖ ଦେଖିପାରୁଥିବେ କେତେ ଟଙ୍କା କ୍ରେଡ଼ିଟ୍ ହେଇଛି। ଆପଣଙ୍କର ୟୁକୋ ବ୍ୟାଙ୍କରୁ ମର୍ଚାଣ୍ଟ ଆପଣଙ୍କର DBT ମାଧ୍ୟମରେ ଟଙ୍କାଟି କ୍ରେଡ଼ିଟ୍ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟିଏ SMS ଯାହାକି ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ୟୁନିୟନ୍ ବ୍ୟାଙ୍କ।
ୟୁନିୟନ ବ୍ୟାଙ୍କରେ ମଧ୍ୟ ସରକାରଙ୍କ ତରଫରୁ ଆଜି ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି ଆସିସାରିଛି, ଯାହାକି 5000 ଟଙ୍କା ଇ ରୁପି ୱାଲେଟ୍ରେ, ଯେଉଁଟାକି ଆପଣମାନେ CBDC wallet କହୁଛନ୍ତି, ସେଇଟା ଯାହାକି ଆପଣଙ୍କର ଇ ରୁପି ୱାଲେଟ୍ ମଧ୍ୟ କୁହାଯାଉଛି। ଇ ରୁପି ୱାଲେଟ୍ରେ 5000 ଟଙ୍କା କ୍ରେଡ଼ିଟ୍ ହୋଇସାରିଛି। ଅର୍ଥାତ୍ ୟୁନିୟନ ବ୍ୟାଙ୍କ ଯେଉଁମାନଙ୍କର ରହିଛି, ସେଇମାନେ ମଧ୍ୟ ଆଜି ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି ପାଇଛନ୍ତି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ମୁଁ ନିଜେ ଯାହାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଯାହାକି ବାଲାନ୍ସ ଚେକ୍ କରିଥିଲି। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆଜି ଯାହାକି 5000 ଟଙ୍କା କ୍ରେଡ଼ିଟ୍ ହେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର PBCR AB ଆପଣଙ୍କର APB ସୁଭଦ୍ରା, ତା ସହିତ 5000 କ୍ରେଡ଼ିଟ୍ ହେଇଛି ବୋଲି ଯାହାକି ରହିଛି। ଏବଂ ଆପଣଙ୍କର ଏଇଠି ଦେଖନ୍ତୁ, କେତେ ଟଙ୍କା ଟୋଟାଲ୍ ତାଙ୍କରି ରହିଛି, ସବୁ ଇନଫର୍ମେସନ୍ଟି ଯାହାକି ଏଇଠି ଆପଣଙ୍କର ଦିଆଯାଇଛି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ମାଧ୍ୟମରେ କୁହାଯାଉଥିଲା ଯେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଟଙ୍କାଟି ଡେରିରେ ଆସିବ ବୋଲି। ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଆପଣଙ୍କର ଟଙ୍କାଟି ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କର ଟଙ୍କାଟି ଆସିଯିବ। କିନ୍ତୁ ଆପଣଙ୍କର ଯେଉଁ ଛୋଟ ଛୋଟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ରହିଛି, ଯେମିତିକି ଆପଣଙ୍କର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଆପଣଙ୍କର କୋଅପରେଟିଭ୍ ବ୍ୟାଙ୍କ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିବାରେ ଟିକେ ଡେରି ହେଇପାରେ। ତେବେ ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କନଫର୍ମ ହେଇଗଲେ ଯେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ଯାହାକି ସୁଭଦ୍ରା ଯୋଜନାର ଟଙ୍କାଟି ଆସିସାରିଛି। ଦେଖନ୍ତୁ, ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କାଟି ଆସିଥିବ। ଯେତେ ଆମର ହସ୍ତଗତ ହେଇଛି, ଆପଣଙ୍କୁ ମୁଁ ସେଇଠି ଆପଣଙ୍କର ପ୍ରୁଫ୍ ସହିତ ଜଣାଇଦେଲି। ଅଲଗା ଆପଣଙ୍କର ବ୍ୟାଙ୍କ ଗୁଡ଼ିକରେ ଯଦି ଟଙ୍କା ଆସିଛି, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାହାକି ପୋଷ୍ଟ କରନ୍ତୁ, ଯାହାକି ଆମର ଯେଉଁ ଅଲଗା ଆପଣଙ୍କର ସବସ୍କ୍ରାଇବର ଭାଇମାନେ ରହିଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ ଭିଉଅର ଭାଇମାନେ ରହିଛନ୍ତି, ସେଇମାନେ ମଧ୍ୟ ଜାଣିପାରିବେ ଯେ ଏହିସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସିସାରିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।